ମାର୍କେଟରେ ପ୍ରବଳ ଛୁଇଁ ଆସୁଛି। ଆପଣମାନେ ଏଇ ଛୁଇଁକୁ ଆଣିକି ସେଥିରେ ବିଭିନ୍ନ ପ୍ରକାର ତରକାରୀ, ଭଜା ବନେଇକି ଖାଉଥିବେ ନିଶ୍ଚିତ। ହେଲେ ଆଜି ମୁଁ ବିନା ମସଲାରେ ମାତ୍ର ଗୋଟେ ଚାମଚ ତେଲରେ ପୁରା ହେଲ୍ଦି ଆଉ ସ୍ୱାଦିଷ୍ଟ ତରକାରୀ ଗୋଟେ ବନେଇଛି। ଏଇ ତରକାରୀକୁ ବନେଇବା ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ସହଜ। ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ ଫ୍ରେଶ୍ ଛୁଇଁ 300 ଗ୍ରାମ ନେଇଛି। ଛୁଇଁ ନେବା ସମୟରେ ସାମାନ୍ୟ ମୋଟା ଛୁଇଁ ଦେଖିକି ନେବେ, ଖାଇବା ପାଇଁ ବେଶୀ ଭଲ ଲାଗିବ। ଏଇ ଛୁଇଁକୁ ଏବେ ସଫା କରିବା। ଏହିପରି ମଝିରୁ ଛୁଇଁକୁ କାଟିଦେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ସାମାନ୍ୟ ଟିକେ ଲଗେଇକି ରଖିଥିବେ। ଆକୁ ଏବେ ଟାଣି ନେବା ଆଉ ଉପରେ ଥିବା ଚୋପା ବାହାରିଯିବ। ଏହିପରି ଭାବରେ ଆମେ ସବୁ ଛୁଇଁକୁ ସଫା କରିନେବା। ଏଠାରେ ମୁଁ ସବୁ ଛୁଇଁକୁ କାଟିଦେଲି। ଛୁଇଁକୁ କାଟିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ଯାହାଦ୍ୱାରା ଛୁଇଁଟା ରାଇଆ ଲାଗିବନି। ଗ୍ୟାସ୍ ଉପରେ କଡ଼େଇ ରଖିବା। ପାଣି ହାଫ୍ ଲିଟର ଦେଇଦେବା। କଭର କରିକି ରଖିଦେବା, ପାଣିଟା ଭଲ ଭାବରେ ଫୁଟିଯିବ। ଏଠି ମୁଁ ଗୋଟେ ଆଳୁ ନେଇଛି ଆଉ ଗୋଟେ ଗାଜର ନେଇଛି। ପ୍ରଥମେ ଆଳୁକୁ କାଟିବା। ଆଳୁକୁ ସାମାନ୍ୟ ଲମ୍ବା ସେପ୍ରେ କାଟି ନେବା। ଗାଜରକୁ କାଟିବା। ଗାଜରକୁ ଟିକେ ଛୋଟ ସାଇଜରେ କାଟିବା, ଯାହାଦ୍ୱାରା ଆଳୁ ଗାଜର ସମାନ ସମୟରେ ସିଝିପାରିବ। ଏଠି ମୁଁ ଆଳୁ ଗାଜରକୁ କାଟିଦେଲି। ଏପଟେ ପାଣି ଫୁଟିଗଲାଣି। ଆ ଭିତରେ ଆଳୁ ଆଉ ଗାଜରକୁ ଦେଇଦେବା। ଛୁଇଁକୁ ବି କାଟିକି ରଖିଥିଲେ ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ଆ ଭିତରେ ଲୁଣ ଦେବାନି। ଉପରେ କଭରକୁ ଦେଇକି 3-4 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଠି ମୁଁ 2ଟା ବାଇଗଣ ନେଇଛି। ଏଇ ବାଇଗଣକୁ କାଟିବା। ଏଇ ତରକାରୀ ପାଇଁ ବାଇଗଣ ନିଶ୍ଚିତ ନେବେ, କାହିଁକିନା ଏଇ ତରକାରୀରେ ବାଇଗଣ ଟେଷ୍ଟ ବେଶୀ ଭଲ ଲାଗିଥାଏ। ଏଇ ବାଇଗଣର ଚୋପାକୁ ଖୋଲି ନେବା। ମୋତେ ଚୋପା ପସନ୍ଦ ନାହିଁ, ତେଣୁ ମୁଁ ଚୋପା ଖୋଲିକି ନେଉଛି। ଆପଣମାନେ ଚୋପା ସହ ବି କାଟିପାରିବେ, କିଛି ଅସୁବିଧା ନାହିଁ। ବାଇଗଣକୁ କାଟିବା। ବାଇଗଣକୁ ବେଶୀ ବଡ଼ ଖଣ୍ଡ କରିବାନି, ମିଡ଼ିୟମ୍ ସାଇଜରେ କାଟିବା। ପୁରା ବାଇଗଣକୁ ଏଠି ମୁଁ କାଟିଦେଲି। ବାଇଗଣକୁ ନେଇ ପାଣିରେ ଦେଇଦେବା। ଥରୁଟେ ଭଲ ଭାବରେ ୟାକୁ ଧୋଇ ନେବା। ଏପଟେ 3 ମିନିଟ୍ ହେଇଗଲାଣି ଛୁଇଁ ଆଳୁକୁ ସିଝେଇବାର। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। କାଟିକି ରଖିଥିବା ବାଇଗଣକୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ସବୁ ପରିବା ଦେବା ପରେ ଲୁଣଟା ଦେବେ। ଦେଲେ ସମାନ ଭାବରେ ସବୁ ପରିବା ଲୁଣକୁ ଟାଣିବ। ପାଣି ଏଠି କମ୍ ଦେଇ ସିଝେଇବେ। କଭର କରି ପୁରା 5 ମିନିଟ୍ ରଖିଦେବା। ବାଇଗଣ ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ପରିବା ସବୁ ଏଠି କମିଯାଇଛି। ଆଳୁକୁ ଦେଖନ୍ତୁ, ଏହା ଭଲ ଭାବରେ ସିଝିଗଲାଣି। ଗାଜର ବି ସିଝିଗଲାଣି। ଆ ଭିତରେ ଏବେ ସିଝା କ୍ଷୀର 300 ml ଦେଇଦେବା। ଏଇ କ୍ଷୀରଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ନେଇଛି ବଡ଼ି। ବଡ଼ିଟା ଟିକେ ଟାଣ ଥିବାରୁ ମୁଁ ଆକୁ ଖଣ୍ଡ କରିକି ଦେଉଛି। ଏଇ ତରକାରୀରେ ବଡ଼ିର ଟେଷ୍ଟ ବହୁତ ଭଲ ଲାଗିଥାଏ। ହେଲେ ମୋ ପିଲାମାନେ ବଡ଼ି ପସନ୍ଦ କରୁନଥିବାରୁ ମୁଁ କମ୍ ବଡ଼ି ନେଲି। ଆପଣମାନେ ଏଠି ଅଧିକା ବଡ଼ି ଦେଇପାରିବେ। ଏହିପରି କଣ୍ଟିନ୍ୟୁଅସ୍ ଚଲାଉଥିବେ ଯେ ପର୍ଯ୍ୟନ୍ତ କ୍ଷୀରଟା ଫୁଟି ନ ଯାଇଛି, ନହେଲେ କ୍ଷୀରଟା ଫାଟି ଯାଇପାରେ। ଆ ଭିତରେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ତରକାରୀକୁ ଆଉ କଭର କରିବାନି। ଏହିପରି ପୁରା 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା।
5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀର ଲୁକ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଗ ଅପେକ୍ଷା ଝୋଳ ସବୁ କମିଯାଇଛି। ଆଉ ଏଠି ଆମେ ଝୋଳକୁ ମାରିବାନି। ଆ ଭିତରେ ଗୋଟେ ଛୁଙ୍କ ଦେବା, ଯାହା ତରକାରୀର ଟେଷ୍ଟକୁ ଚାର ଚାନ୍ଦ ଲଗେଇଦେବ। ତରକାରୀକୁ ଆଉ ଗୋଟେ ବାସନକୁ ଖୋଲିଦେବା। ଗ୍ୟାସ୍ ଉପରେ କଡ଼େଇକୁ ରଖିବା। ଦବା ଅଏଲ୍ ମାତ୍ର ଗୋଟେ ଛୋଟ ଚାମଚ। ଶୁଖିଲା ଲଙ୍କା ଦୁଇଟାକୁ ଭାଙ୍ଗିକି ଦେଇଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଭୁର୍ସଙ୍ଗ ପତ୍ର କିଛି ଦେଇଦେବା। ଏଇସବୁକୁ ଭଲ ଭାବରେ ଭାଜିଦେବା। ଫୁଟଣ ଏଠି ଫୁଟିଗଲାଣି। ଆ ଭିତରେ ରସୁଣ ଛେଚା ଗୋଟେ ଚାମଚ ଦେଇଦେବା। ଏଇ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା। ଏଇ ତରକାରୀରେ ରସୁଣଟା ପୁରା ଇମ୍ପୋର୍ଟାଣ୍ଟ ପାର୍ଟ, ତେଣୁ ରସୁଣ ନିଶ୍ଚିତ ଭାବେ ଦେବେ। ରସୁଣ ଦେବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯିବ। ଏବେ ଆ ଭିତରେ 1/4 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଇ ଲଙ୍କାଗୁଣ୍ଡକୁ ସାମାନ୍ୟ ଭାଜି ନେବା। ଆର ବାସ୍ନା ଲାଷ୍ଟରେ ବହୁତ ବଢ଼ିଆ ଆସିଥାଏ। ଏବେ ଆ ଭିତରେ ତରକାରୀକୁ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀକୁ ଦେଇଦେବା। ଗୋଟେ ମିନିଟ୍ ୟାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀକୁ ଖୋଲିବା। ଉପରେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇ ଭଜା ଜିରା ଗୁଣ୍ଡର ଫ୍ଲେଭର ଲାଷ୍ଟରେ ବହୁତ ଭଲ ଆସିବ। ସବୁକୁ ଥରୁଟେ ଭଲସେ ମିଶାଇଦେବା। ଏଠି ଆମର ଛୁଇଁ ଆଳୁ ବାଇଗଣର ତିଆରି ସିଝା ତରକାରୀଟି ବନିଗଲା। ଏଇ ତରକାରୀର ସ୍ୱାଦ ଆଉ କେଉଁ ତରକାରୀରୁ ପାଇପାରିବେନି, ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଲାଗିବ। ଆପଣମାନେ ରୁଟି ଭାତ କେଉଁଥିରେ ବି ଖାଇପାରିବେ। ନିଶ୍ଚିତ ଭାବେ ଥରୁଟେ ମୋ ପ୍ରୋସେସରେ ବନାନ୍ତୁ। ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।